ହେଁ, ଆଲୋ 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 ଆଲୋ, ଇଏ କିଏ ବା?
ମା, ସେ ତାଙ୍କ ହଜବେଣ୍ଡ। ଆଉ କେହି ତ ତାଙ୍କ ସ୍ୱାମୀଙ୍କ ବଦଳରେ ଡ୍ୟାନ୍ସ କରିପାରିବେନି ନା? ହଁ।
ଓ ଆଚ୍ଛା, ଇଏ ଯଦି ତାର ସ୍ୱାମୀ, ତାହେଲେ ଏ ଓଢ଼ଣା ବାଲି କେବେ ବି ଆମ ସୋନା ନ ହେଇଥାଇପାରେ।
ଏ ଆଖି ସାରା ତୋ ଚେହେରା, ତୋ ରୂପ ମେଘ ଫୁଆରା, ତୁ ମୋ ମଞ୍ଜିଲ, ତୁ କିନାରା, ଓରେ ମେହରୁବାନ। ଏ ଆଖି ସାରା ତୋ ଚେହେରା, ତୋ ରୂପ ମେଘ ଫୁଆରା, ତୁ ମୋ ମଞ୍ଜିଲ, ତୁ କିନାରା, ଓରେ ମେହରବାନ।
ତୋ ନାରୀ ନିଦ ହୁଏ, ତୋ ନାରୀ ରାତି ପାହେ, ତୋ ପ୍ରେମର ଛିଟା ମୋ ମନ ସାରା। ମୋତେ ମାରିଦେଲା ତୋ ଇଶାରା, ଲହୁ ଝରେ ବାଟ ସାରା। ତୁ ମୋ ମଞ୍ଜିଲ, ତୁ କିନାରା, ମୁଁ ତୋ ମେହେରୁବାନ।
ଓରେ ମେହରବାନ। ହଁ, ହାୟ ତୋର ନିରୀହ ଚାହାଣୀ, ତୋର ସେଇ ମିଠା ଚଗଲାମି ଶିଖେଇଲା ମତେ ଆଜି ପ୍ରେମ ପାଗଳାମି।
ଧୀରେ ଧୀରେ ତୋ ପାଗଳ ମନ ଚୋରି କଲା ମୋର ଏ ସ୍ପନ୍ଦନ, ସୁନେହେରା କରିଦେଲା ମୋର ରାତି ଦିନ।
ଧୀମା ଧୀମା ଧଡ଼କନ ଥିଲା ତତେ ପାଇ ବଢିଗଲା, ଗାଏ ପ୍ରେମର ପୂରବୀ ରାତି ସାରା। ହା ହା।
ଏ ଜୀବନ ଥିଲା ଅଧୁରା, ରଙ୍ଗ ଦେଲୁ ତୁ ନିଆରା। ତୁ ମୋ ମଞ୍ଜିଲ, ତୁ କିନାରା, ମୁଁ ତୋ ମେହେରୁବାନ।
ଓରେ ମେହରବାନ।
ସାବାସ ସାବାସ ଲୋ ଓଢ଼ଣା ବାଲି ଝିଅ, ସାବାସ। ଶୁଣୁ, ତତେ 10ରୁ 100 ନମ୍ବର ମିଳିବ, ଦେଖିବୁ ମୁଁ କହୁଛି। ବଢିଆ ନାଚିଲୁ ତୁ, ବଢିଆ। ଏ ରୁହ, ଆରେ ତମେ ବୁଝୁନ ଜମା। ଗୋଟେ କଥା ଚିନ୍ତା କର, ଏ ଓଢ଼ଣା ବାଲି ଝିଅଟା ଯଦି ଆମ ଅଭିର ସ୍ତ୍ରୀ ହେଇଥାନ୍ତା ନା, କେତେ ବଢିଆ ହେଇଥାନ୍ତା କହିଲ। ସବୁଠୁ ବେଶୀ ଲାଭବାନ ମୁଁ ହେଇଥାନ୍ତି। କମ୍ ସେ କମ୍ ସେ ଭୂତୁଣୀ ସୋନାଟାକୁ ତ ସେ ବାହା ହେଇନଥାନ୍ତା ନା। ସୋନାକୁ ଅଭି ବାହା ହେଇକିନା ମସ୍ତ ବଡ଼ ଭୁଲ ହେଇଗଲା ମ। ଛେ, ଏଇ ଝିଅ କେତେ ବଢିଆ। ସାବାସ ସାବାସ ଲୋ ଓଢ଼ଣା ବାଲି ଝିଅ, ସାବାସ।
ତାହେଲେ ଏସବୁ କାରନାମା ତମର ଥିଲା ନା ମା?
ତୁ କ'ଣ କହିବାକୁ ଚାହୁଁଛୁ? ହଁ, କ'ଣ କହିବାକୁ ଚାହୁଁଛୁ?
ମା, ତୁମେ ଅନ୍ୟମାନଙ୍କୁ ହୁଏତ ବୋକା ବନେଇ ଦେଇପାର, ହେଲେ ମତେ ନୁହଁ। ତମେ ଯାହା ସବୁ କରୁଛ ମୁଁ ସବୁ ଜାଣିଛି। ତମେ ଯାହା ସବୁ କରୁଛ ସବୁ ଭୁଲ, ବହୁତ ବଡ଼ ଭୁଲ।
ଅଭି, ତୁ ଏମିତି କେମିତି କହିପାରୁଛୁ?
ହଁ କହୁଛି, କାହିଁକିନା ସାମାନ୍ୟ ଗୋଟେ କମ୍ପିଟିସନ ପାଇଁ ତମେ ଅନ୍ୟର କ୍ଷତି କରୁଛ। କେବଳ ସେତିକି ନୁହଁ, ତମମାନେ ପଇସା ପାଇଁ ସୋନାଙ୍କୁ ବାରମ୍ବାର ବ୍ଲାକମେଲ କରୁଛ, ଆଉ ଥରେ ମୋର ବାହାଘର କରିବା ପାଇଁ ପ୍ଲାନ୍ ବି କରୁଛ।
ଅଭି, ତୁ ଭୁଲ।
ଭୁଲ ନୁହଁ ମା, ଭଲ ହେଇଛି। ତମ କଥା ଶୁଣିନେଲି ଆଉ ଜାଣି ବି ଗଲି, ତମମାନେ ଯାହା କରୁଛ ସେ ସବୁ ଭୁଲ କରୁଛ। ହେଲେ ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ, ମୁଁ ସୋନାକୁ ଛାଡ଼ିବିନି କି ଆଉ କାହାକୁ ବାହା ବି ହେବିନି। ମା ଏମିତି ଭୁଲ କେମିତି କରିପାରିଲେ?
ଯେମିତି ତମେ କଲ ଅଭି।
ଅଭି, ଆଜି ସୋନା ଯାହା ବି କିଛି କରୁଛନ୍ତି ସେସବୁ ତମ ପାଇଁ ତ କରୁଛନ୍ତି, ତମ ପରିବାର ପାଇଁ କରୁଛନ୍ତି।
ହଁ ଅଭି, ଏ କମ୍ପିଟିସନର ଠିକଣା ମୁଁ ହିଁ ଦେଇଥିଲି ତମ ଫ୍ୟାମିଲି ପ୍ରୋବ୍ଲେମ୍ ଆଉ ସବୁ କିଛି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ।
ଅଭି, ସୋନା କେବଳ ତମ ଭଲ ଚାହୁଁଛନ୍ତି, ସେଥିପାଇଁ ସେ ତମକୁ ମିଛ କହୁଛନ୍ତି। ତା ମାନେ ନୁହେଁ ଯେ ସେ ଭୁଲ।
ଅଭି, ବେଳେବେଳେ କିଛି ଭଲ କାମ କରିବାକୁ ନା କିଛି ଲୁଚେଇବାକୁ ପଡ଼ିଥାଏ, ତାକୁ ଆମେ ଭୁଲ କି ମିଛ କହିପାରିବାନି।
ଆମେ ବାସ୍ ଏତିକି ଚାହୁଁଛୁ, ତମେ ସୋନାଙ୍କ ସାଥ ଦିଅ।
ଏ ରାଉଣ୍ଡରେ ସୋନାକୁ କେବଳ ତମେ ହିଁ ହେଲ୍ପ କରିପାରିବ।
ବାସ୍, ବହୁତ ହେଇଗଲା। ସୋନାଙ୍କ ସହ ଆଉ ଅନ୍ୟାୟ ମୁଁ ହବାକୁ ଦେବିନି। ମୁଁ ତାଙ୍କୁ ହେଲ୍ପ କରିବି, ସବୁ ରାଉଣ୍ଡରେ ତାଙ୍କୁ ହେଲ୍ପ କରିବି।
ଏଇ ରାଉଣ୍ଡର ରେଜଲ୍ଟ ଆମ ପାଖରେ ଆସି ପହଞ୍ଚି ଯାଇଛି। ତେବେ ଏଇ ରାଉଣ୍ଡର ୱିନର ଆଉ କେହି ନୁହନ୍ତି ବରଂ ସେଇ one and the only Meenakshi madam ଏବଂ ତାଙ୍କ ହଜବେଣ୍ଡ। ଗୋଟେ ଜୋରଦାର କରତାଳି। ୱେଲ୍, हार के जीतने वाले को बाजीगर କୁହନ୍ତି, କିନ୍ତୁ ଯିଏ ସବୁ ରାଉଣ୍ଡ ଜିତନ୍ତି ତାଙ୍କୁ ମୀନାକ୍ଷୀ ମ୍ୟାଡମ ଅବଭିୟସଲି କୁହନ୍ତି। Meenakshi madam, many many congratulations, ଆପଣ ସବୁ ରାଉଣ୍ଡ ଜିତିଛନ୍ତି ଏବଂ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ଆପଣ ସମସ୍ତ ରାଉଣ୍ଡ ଜିତନ୍ତୁ ଏବଂ ଏଇ ଯୋଉ ପ୍ରତିଯୋଗିତା ସର୍ବଗୁଣ ସମ୍ପୂର୍ଣ୍ଣା ବୋହୂ, ଏଇ ପ୍ରତିଯୋଗିତାକୁ ଜିତି ୱିନର ହେଇକି ଯାଆନ୍ତୁ।
ଲୋକେଶ, ତୁ ଏଠିକି ଆସି ଭଲ କାମ କଲୁ, ବାସ୍ ଏଇଟା ହିଁ ବାକି ରହିଯାଇଥିଲା।
ଭାଇ, କଥା କ'ଣ କି, ମୁଁ ଯଦି ଷ୍ଟେଜ୍ ଉପରକୁ ଯାଇ ଡ୍ୟାନ୍ସ କରିନଥାନ୍ତି ତୁମ ମାନ ସମ୍ମାନ ତଳେ ପଡ଼ିଯାଇଥାନ୍ତା। ତମେ ଇଏ ଲୋକମାନଙ୍କୁ କ'ଣ ଉତ୍ତର ଦେଇଥାନ୍ତ? ଭାଇ, ସାହି ଲୋକମାନେ ତମକୁ ଯେତେବେଳେ ପଚାରିଥାନ୍ତେ ଯେ ତମ ସାନ ଭାଇ ତମ ବୋହୂ ପାଖରୁ କାହିଁ ଅଲଗା ହେଇ ରହୁଛି, ମୁଁ ସେଇଥିପାଇଁ ମୁଁ ତା ସହିତ ମିଶି ଟିକେ ଡ୍ୟାନ୍ସ କରିଦେଲି। ମୁଁ କେବଳ ଏଇଟା ତମ ପାଇଁ ହିଁ କରିଥିଲି।
ଠିକ୍ ଅଛି, ଏ କମ୍ପିଟିସନ୍ ପରେ ମୁଁ ତୋ ସାଙ୍ଗରେ କଥା ହେଉଛି। ଏବେ ଏଠି ମୁଁ ତାମସା କରିପାରିବିନି, ବୁଝିଲୁ?
ଆମେ ଜିତିଗଲେ, ଆମେ ଜିତିଗଲେ, ଆମେ ଜିତିଗଲେ, ଆମେ ଏଇ ରାଉଣ୍ଡ ଜିତିଗଲେ। ଅଭି ବାବୁ, thank you, thank you so much. ତମେ ଜାଣିଛ, ମୁଁ ତ ପୁରା ଆଶା ଛାଡ଼ି ଦେଇଥିଲି। ମୋତେ ଲାଗିଲା କି ତମେ ଜମା ବି ଆସିବନି, ମୋ ସହିତ ଡାନ୍ସ ଜମା ବି କରିବନି। ଯଦି ତମେ ଆସିନଥାନ୍ତ ତାହେଲେ ମୁଁ ତ ଏଇ ରାଉଣ୍ଡ ଡିସ୍କ୍ୱାଲିଫାଇ ହେଇଯାଇଥାନ୍ତି, ମୋତେ ଏଇ ପ୍ରତିଯୋଗିତାରୁ ବାହାର କରିଦେଇଥାନ୍ତେ। କିନ୍ତୁ ତମେ ଆସିଲ ଆଉ ଆମେ ଏଇ ରାଉଣ୍ଡଟା ଜିତିଗଲେ।
ଆସିନଥାନ୍ତି କେମିତି? ମୁଁ ତ ନିଜେ ହାରିବାକୁ ପସନ୍ଦ କରେନି, ଆଉ ମୋ ସ୍ତ୍ରୀକୁ ମୁଁ କେମିତି ହାରିବା ପାଇଁ ଦେଇଥାନ୍ତି? ଏ କମ୍ପିଟିସନରେ ଲାଷ୍ଟ ରାଉଣ୍ଡ ବାକି ଅଛି, ଆଉ ମୁଁ ଚାହୁଁଛି ତମେ ତମର ସେଥିରେ ବେଷ୍ଟ ଏଫର୍ଟ ଦିଅ, ଜିତିକି ଆସ। Good luck.
ଆଉ ତମକୁ ଜିତିବାକୁ ହିଁ ହବ ସୋନା।
ତା ମାନେ ତମେମାନେ ମୋତେ ଚିହ୍ନି ଯାଇଥିଲ ନା?
ଆରେ, ଆମେ ତମକୁ କେମିତି ଚିହ୍ନି ପାରିବୁନି? ସୋନା, ତମେ ଆମ ନଜରରୁ ଜମା ବି ବଞ୍ଚି ପାରିବନି।
ହେଲେ ଗୋଟେ କଥା ମନେ ରଖ, ଏ କମ୍ପିଟିସନ୍ ତମକୁ ହିଁ ଜିତିବାକୁ ହବ, କାରଣ ଆମେ ଆମ ସୁଇଟ୍ ଫ୍ରେଣ୍ଡକୁ ହାରିବାର ଜମା ବି ଦେଖିପାରିବାନି।
ଆଉ ଆମ ଅଭି ତମକୁ ଏତେ ହେଲ୍ପ କରିଛନ୍ତି ମାନେ ତାଙ୍କ ନାଁ ତ ତମକୁ ରଖିବାକୁ ପଡ଼ିବ।
ହଁ, ଆଉ ତା ସହିତ ତମମାନଙ୍କର ଏ ଯୋଉ ଝଗଡ଼ା ନା, ତାକୁ ବି ଏଇଠି ହିଁ ଶେଷ କରିବାକୁ ପଡ଼ିବ।
ଓହୋ ଓହୋ, ହେଲା ହେଲା ହେଲା, ଏବେ ତମେମାନେ ଆସିଗଲ ନା? ଦେଖିବ ମୁଁ ଏଇ ପ୍ରତିଯୋଗିତା ଜିତିବି ଆଉ ହେବି ସର୍ବଗୁଣ ସମ୍ପନ୍ନ ବୋହୂ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆମ ପ୍ରତିଯୋଗିତାର ଶେଷ ରାଉଣ୍ଡକୁ, ଯାହା ନାଁ ହେଉଛି କ୍ଷମୟେଷୁ ଧରିତ୍ରୀ। ଏଥିରେ ପ୍ରତିଯୋଗୀମାନଙ୍କର ଧୈର୍ଯ୍ୟ ଏବଂ ବିଶ୍ୱାସର ପରୀକ୍ଷା ହେବ। ଆପଣଙ୍କୁ ମିଳିବ କେବଳ 3 ମିନିଟ୍ ଟାଇମ୍ ଏବଂ ଏ 3 ମିନିଟ୍ରେ କ'ଣ କରିବାର ଅଛି ମୁଁ ଆପଣଙ୍କୁ କହିବିନି, ଆପଣ ନିଜେ ଦେଖି ନିଅନ୍ତୁ। ୱାଓ, ସମସ୍ତ କଣ୍ଟେଷ୍ଟାଣ୍ଟଙ୍କ ମୁଣ୍ଡରେ ମାଠିଆ ଏବଂ ମାଠିଆରେ ପାଣି ଡାବୁ ଡାବୁ। ଏବଂ କମ୍ପିଟିସନର ଚ୍ୟାଲେଞ୍ଜଟା ହେଲା ଯେ 3 ମିନିଟ୍ ଭିତରେ ଯାହାର ମାଠିଆରୁ ସବୁଠୁ କମ୍ ପାଣି ବାହାରିଥିବ ସିଏ ବିବେଚିତ ହେବେ ଏଇ ରାଉଣ୍ଡର ୱିନର। ୱାଓ, ସୁପର୍ବ! ଆପଣମାନେ ଦେଖିପାରୁଛନ୍ତି ଏଇ ମାଠିଆ ବାଲାନ୍ସ କରିବାଟା ଏତେ ଇଜି ନୁହଁ। ଆମ ସମସ୍ତ ପ୍ରତିଯୋଗୀମାନେ ପୁରା ଏଡ଼ି ଚୋଟିକା ଜୋର ଲଗାଉଛନ୍ତି, ଧୈର୍ଯ୍ୟର ସହିତ ସାହସ ସହିତ କେମିତି ଏଇ 3 ମିନିଟ୍ ଗଡ଼ି ଯାଉ ଏବଂ ସେ ବିଜେତା ହୁଅନ୍ତୁ, ସମସ୍ତଙ୍କ ମନରେ ସେଇ ଚିନ୍ତା। ତେବେ ଆଉ ଅଳ୍ପ ସମୟର କଥା ଏବଂ ଏଇ ସମୟ ଭିତରେ ସମସ୍ତେ ନିଜର ଜୋରଟାକୁ ଡବଲ କରିଛନ୍ତି ଏବଂ ଧୈର୍ଯ୍ୟ ସାହସ ସବୁ କିଛି ଫୁଲ ଜୋର ଫୁଲ ଦମରେ ଦେଖାଉଛନ୍ତି। ଖାସ କରିକି ମୀନାକ୍ଷୀ ମ୍ୟାଡାମ, ତାଙ୍କଠୁ ଆମର ବହୁତ ଆଶା। ସବୁ ରାଉଣ୍ଡ ଜିତିଛନ୍ତି, ଏଇ ରାଉଣ୍ଡ ଯଦି ଜିତିଯିବେ ତେବେ ୱିନର ହେଇଯାଇପାରନ୍ତି ଏବଂ ସେ 50 ଲାକ୍ସର କ୍ୟାଶ ପ୍ରାଇଜ ତାଙ୍କ ଆଖି ସାମ୍ନାରେ ନିହାତି ଡ୍ୟାନ୍ସ କରୁଥିବ। ମୀନାକ୍ଷୀ ମ୍ୟାଡାମ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ପୁରା ଧୈର୍ଯ୍ୟର ସହିତ ପୁରା ଫୋକସ୍, ଅଲ୍ the best. ଖେଳ ଫୁଲ ଜୋଶରେ ଚାଲିଛି। ତେବେ ଦେଖିବା ଶେଷ ପର୍ଯ୍ୟନ୍ତ କିଏ ରହୁଛନ୍ତି, କାରଣ ଏଇ ଖେଳରେ ଶେଷରେ ଜଣେ ହିଁ ରହିଯିବେ। ସମସ୍ତେ ଧୀରେ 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 ଏକ୍ଜିଟ୍ ନେବେ। ତେବେ ଚେଷ୍ଟାରେ ଅବଶ୍ୟ କେହି କମି କରୁନାହାନ୍ତି, ସମସ୍ତେ ନିଜର ଫୁଲ ବେଷ୍ଟ 100% ଦଉଛନ୍ତି।
Come on, come on. ଜମା ତଳକୁ ଅନାନ୍ତୁନି, ତଳକୁ ଅନାନ୍ତୁନି, ସିଧା ଚାହିଁଲେ ହିଁ ସକ୍ସେସ୍ ମିଳିବ। ଜୀବନରେ ବି ଏମିତି ସିଧା ଚାହିଁ ରହିବେ। ସମସ୍ତଙ୍କର ପାଦ ଥରିଲାଣି ଆଜ୍ଞା। ଏଇ କମ୍ପିଟିସନଟା ଏକ ରୋମାଞ୍ଚକର ମୋଡ଼ ଆଡ଼କୁ ଗତି କରୁଛି। ଓ, ସାଗରିକା ଦେବୀ ପଡ଼ିଯାଇଛନ୍ତି ଏବଂ ତାଙ୍କୁ ଏଇ ରାଉଣ୍ଡରୁ ଏକ୍ଜିଟ୍ ହେବାକୁ ପଡ଼ିବ, କାରଣ ଆମର ରୁଲ୍ସ ହିଁ ସେଇଆ। ତେବେ ଏକ୍ଜିଟ୍ ପ୍ରକ୍ରିୟା ବି ଆରମ୍ଭ ହେଇଗଲାଣି। ଦେଖିଲେ ନା, କହୁଥିଲି ଏତେ ବି ଇଜି ନୁହଁ। ଜଣେ ପ୍ରତିଯୋଗୀ ଏକ୍ଜିଟ୍ ହେଇସାରିଛନ୍ତି। ଦେଖିବା ଆଗକୁ କିଏ ରହିବେ, କିଏ ଯିବେ, କିଏ ହେବେ ଆମ ୱିନର। ଆରାମ ସେ, ଆରାମ ସେ, ଧୈର୍ଯ୍ୟର ସହିତ ଆରାମ ସେ, slowly. Come on, Bandita Devi, cheer up, cheer up, come on. ଉଫ୍, ବନ୍ଦିତା ଦେବୀ ବି ଆଉଟ୍ ହେଇଯାଇଛନ୍ତି।
ଏ ବନ୍ଦିତା ଦ୍ୱାରା ନା କିଛି ବି ହେଇପାରିବନି, ଶାଗ ସିଝିବନି ପରା। ଭଲ ହେଲା ଏ କମ୍ପିଟିସନ୍ ଏଇଠି ବନ୍ଦ ହେଇଯାଉଛି, ତା ନହେଲେ ଆଉ ଯୋଉ ଟିକେ ଅଧେ ଆମର ଇଜ୍ଜତ ମହତ ଅଛି ସେତିକ ବି ଇଏ ମାଟିରେ ମିଶାଇ ଦେଇଥାନ୍ତା।
ବର୍ତ୍ତମାନ ତିନି ଜଣଙ୍କ ଭିତରେ ଏଇ କମ୍ପିଟିସନ। ପୁରା ଜୋର ଦେଖାନ୍ତୁ, ବିଶ୍ୱାସ ସହିତ, ଧୈର୍ଯ୍ୟ ସହିତ।
ଆରେ ସମ୍ଭାଳିକି।
ଏବେ ଦୀପାଲି ଦେବୀ ବି ଆଉଟ୍ ହେଇଯାଇଛନ୍ତି। ତେବେ ରାଉଣ୍ଡ ଆହୁରି ରୋମାଞ୍ଚକର ହେଇଯାଇଛି, କାରଣ ମାତ୍ର ଦୁଇ ଜଣ ପ୍ରତିଯୋଗୀ ବଞ୍ଚିଲେ। ଯିଏ ଜିତିଯିବେ ସେ ବାଜି ମାରି ନେଇଯିବେ ଆଜ୍ଞା। ହଁ, କମନ, କମନ, କମନ। ଆଉ ମାତ୍ର 1 ମିନିଟ 29 ସେକେଣ୍ଡ ରହିଲା ଏବଂ ତାପରେ ଆମେ ପାଇଯିବା ଆମର ଏଇ ରାଉଣ୍ଡର ୱିନର।
Very good Sona, very good, ବହୁତ ବଢ଼ିଆ କରୁଛ ତମେ। ଆଉ କିଛି ସମୟ ବାସ୍ ଖାଲି ହୋଲ୍ଡ କରିଯାଅ। ତମେ ଜମା ବି ହାରିବନି ସୋନା, I'm with you.
ନାଇଁ ସୋନା, ନାଇଁ, ତମେ ଜମାରୁ ହାରିବନି। ତମ ଉପରେ ଆମ ସମସ୍ତଙ୍କ ଭରସା ଅଛି। ତମେ ଏଇ ରାଉଣ୍ଡରେ ନିଶ୍ଚୟ ଜିତିବ। ହଁ।
ହଁ ସୋନା, ପ୍ଲିଜ୍ ତମେ ନିଜକୁ ଦୁର୍ବଳ କରନି। ହେ ଦୁର୍ଗା ମା, ପ୍ଲିଜ୍ ସୋନାକୁ ସାହସ ଦିଅ।
ଇଏ ଫ୍ୟାନ୍ ପବନରେ ସେ ଓଢ଼ଣା ବାଲିର ଓଢ଼ଣା ଯେତେବେଳେ ଖୋଲିଯିବ ନା, ଆଉ ତାପରେ ଏ ଲଙ୍କାଗୁଣ୍ଡ ତା ଆଖିରେ ପଡ଼ିବ, ସେତେବେଳେ ଜଣା ପଡ଼ିବ ତାର ଧୈର୍ଯ୍ୟ ଆଉ ବିଶ୍ୱାସ କେତେ।
ଆଉ ମାତ୍ର 1 ମିନିଟ ରହିଲା।
ଗୋଟେ ପଟେ ଚଞ୍ଚଳା ଦେବୀ ମାନେ ଏଇ ରାଉଣ୍ଡଟାକୁ ଜିତିବା ପାଇଁ କୌଣସି କସର ଛାଡୁନାହାନ୍ତି ଏବଂ ଅନ୍ୟପଟେ ମୀନାକ୍ଷୀ ଦେବୀ, ଆପଣଙ୍କ ପାଇଁ ଚ୍ୟାଲେଞ୍ଜଟି ଜିତିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆରମ୍ଭରୁ ଆପଣ ସମସ୍ତ ରାଉଣ୍ଡ ଜିତିଛନ୍ତି।
ସାଂଘାତିକ ମୁକାବିଲା ଚାଲିଛି ମୋ, ଜାଣିଲ, ମତେ ସତରେ ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି।
ମୋ ଆଖି ହଠାତ୍ ପଡ଼ିଲା କାହିଁକି?
ହେ ମମି, ସୋନାଙ୍କର କ'ଣ ହେଲା? ସେ ଏମିତି କାହିଁକି ଚିନ୍ତାରେ ଅଛନ୍ତି?
ବାସ୍, ଲାଗୁଛି ମୋ କାମ ହେଇଗଲା। ତୁ ଜଲ୍ଦି ସେ ମାଠିଆଟା ପକେଇଦେ।